ଉପମା ହେବ। ଉପମା ପାଇଁ ତେଲ ଟିକେ ପଡ଼ିବ। ଫୁଟଣ ଟିକେ, ଫୁଟଣ ଫୁଟିଗଲେ ଭୃଷୁଙ୍ଗା ପତ୍ର ପଡ଼ିବ ଆଉ କଞ୍ଚା ଲଙ୍କା। ତାପରେ ପିଆଜ ଟିକେ ପଡ଼ିବ। ବିଟ୍ ଗାଜର ପଡ଼ିବ। ବାଦାମ ଭଜା ହେଇକି ଥିଲା। ଲୁଣ ଟିକେ ଆଉ ହଳଦୀ ଟିକେ। ଟିକେ ଭାଜି ହେଇଗଲେ ତା ଦେହରେ ପାଣି ଦେଇଦେବା। ପାଣି ଦେଇକି ଆଉ ଟିକେ ଲୁଣ ପକାଇଦେବା, ଯେହେତୁ ସୁଜି ପଡ଼ିବ, ଆଉ ଟିକେ ଲୁଣ ପକାଇଦେବା। ଟିକେ ଖାରି ଅଂଶ ମରିବା ପାଇଁ ଟିକେ ଚିନି ଦେଇଦେବା। କେତେ ଲୋକ ଚିନି ବି ଖାଆନ୍ତିନି, କିନ୍ତୁ ଆମ ଖାରି ଅଂଶ ମରିବା ପାଇଁ ଟିକେ ଚିନି ଦେଇଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା, ତା ଦେହରେ ସୁଜି ଦେଇଦେବା। ସୁଜି ଦେଇକି ତାକୁ ଟିକେ ଘାଣ୍ଟିଦେବା। ଉପମା ହେଇଗଲା।